ଶିକ୍ଷୟିତ୍ରୀଙ୍କ ଅବହେଳା ଯୋଗୁଁ ଜଣେ ତୃତୀୟ ଶ୍ରେଣୀ ଛାତ୍ର ନିଜ ଆଙ୍ଗୁଠି ହରାଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବେଲଗାଁ କାଗଲପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଗତ ଜାନୁଆରୀ ମାସ 28 ତାରିଖ ଏହି ବିଦ୍ୟାଳୟରେ ଦୁଇ ଜଣ ତୃତୀୟ ଶ୍ରେଣୀ ଛାତ୍ର ସ୍କୁଲକୁ ଆସି ପାଠ ପଢ଼ୁଥିବା ସମୟରେ ସ୍କୁଲରୁ ବାହାରି ଏକ କଟୁରୀ ଆଣି ବାଉଁଶ ବାଡ଼ି କାଟିବା ପାଇଁ ଯାଇଥିଲେ। ବାଡ଼ି କାଟୁ କାଟୁ ସତ୍ୟମ ମାଝୀ ନାମକ ଜଣେ ପିଲାର ବାମ ହାତର ଆଙ୍ଗୁଠି କଟି ଦୁଇ ଖଣ୍ଡ ହୋଇ ଖସି ପଡ଼ିଥିଲା। ତେବେ ପିଲାଟି ଭୟରେ କାହାକୁ କିଛି ନ ଜଣାଇ ଘରକୁ ଚାଲି ଆସିଥିଲା। ଏମିତିକି ପରିବାର ଲୋକଙ୍କୁ ମଧ୍ୟ ଭୟରେ ଜଣାଇ ନଥିଲା। ପରିବାର ଲୋକେ ଜାଣିବା ପରେ ପ୍ରାଥମିକ ଚିକିତ୍ସା କରାଇ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ଶିକ୍ଷୟିତ୍ରୀ କୌଣସି କଥା ନ ବୁଝିବାରୁ ସିଆର୍ସିସି ଏବଂ ବିଇଓକୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଅନ୍ୟପଟେ ସିଆର୍ସିସି ପିଲାର ପରିବାର ଲୋକଙ୍କୁ ଭେଟି ମାତ୍ର 500 ଟଙ୍କା କ୍ଷତିପୂରଣ ଦେଇଥିଲେ। ହେଲେ ପରିବାର ଲୋକେ ଏହି ଅର୍ଥକୁ ଗ୍ରହଣ କରିନଥିଲେ। ତେବେ ପିଲାଟିର ଆଙ୍ଗୁଠିଟି ସମ୍ପୂର୍ଣ୍ଣ ଦୁଇ ଖଣ୍ଡ ହୋଇଯାଇଥିବା ବେଳେ ଏହାର ଅସ୍ତ୍ରୋପଚାର କରିବାର ଆବଶ୍ୟକତା ରହିଛି। କିନ୍ତୁ ଏ ଦିଗରେ କୌଣସି ପଦକ୍ଷେପ ନ ନେଇ ଶିକ୍ଷକ, ଶିକ୍ଷାଧିକାରୀ ଏବଂ ସ୍କୁଲ ମ୍ୟାନେଜିଂ କମିଟି ଚୁପ୍ ହୋଇ ବସି ରହିଥିବା ଅଭିଯୋଗ କରିଛନ୍ତି ଛାତ୍ରର ପରିବାର ଲୋକେ। ତେବେ ଏନେଇ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଏତେ ପିଲାଙ୍କ ଦାୟିତ୍ୱ ନେବା ମୋ ପକ୍ଷେ ସମ୍ଭବ ନୁହେଁ ବୋଲି ସେ କହିଥିଲେ। ସେପଟେ ପିଲାଟିର ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ସହାୟତା ଦରକାର ବୋଲି ପରିବାର ଲୋକେ ଦାବି କରିଛନ୍ତି। ପିଲାଟିର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଖରାପ ହେଉଥିବାରୁ ତାକୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ସହ କ୍ଷତିପୂରଣ ପାଇଁ ଦାବି ହୋଇଛି।
ମୋ ନାଁ ସତ୍ୟମ ମାଝୀ। ମୁଁ ବେଲଗାଁ ସ୍କୁଲରେ ପଢ଼ୁଛି ତୃତୀୟ ଶ୍ରେଣୀର। ଗୋଟେ ଛୁଆ କହିଲା, ମୁଁ ବସିଥିଲି, ସିଏ କହିଲା ଚାଲ ବାଡ଼ି କାଟିବା। ତାପରେ ମୁଁ ଗଲିନି। ତାପରେ ସିଏ କହିଲା ଚାଲ ବାଡ଼ି କାଟିବା। ତାପରେ ମୁଁ ଗଲି। ତାପରେ ସିଏ କହିଲା ଧର ବାଡ଼ି। ତାପରେ ମୁଁ ଧରିଥିଲି, ସିଏ ତ କାଟିଦେଲା, ପୁରା ମୋ ହାତ ବି କାଟି ଦେଇଛି।
କଣ କହିଲା?
ସିଏ କହିଲା ସାର୍ମାନଙ୍କୁ କହିବୁନୁ, ଆଉ ହେଉଛି ତୋତେ 20 ଟଙ୍କା ଦେବେ, ଆଉ ଘରେ ବି କହିବୁନୁ। ତାଙ୍କ ଘର ପୁରା ପାଖ ଅଛି ନା, ସ୍କୁଲ ପୁରା ପାଖରେ ନି, ତାଙ୍କ ଘରେ ନି କାଟା ହେଇଛି।
500 ଟଙ୍କା ପଇସା ନେଇକି ଯାଅ, ଆଉ ତାପରେ ଆମେ ଦେଖାଯିବ।
28 ତାରିଖରେ ଘଟଣାଟା ହେଇଛି। ସ୍କୁଲ ଭିତରେ ହେଇନାହିଁ, ସ୍କୁଲ ବାହାରେ ଘଟଣାଟା ହେଇଛି। ବାହାରେ ହେଲା ପରେ ବି ପିଲା ମୋତେ ଜଣେଇ ନାହିଁ। ତାପରେ ପିଲାର ଗାର୍ଡ଼ିଆନ୍ ଯେତେବେଳେ ଜାଣିଲେ, ଗାର୍ଡ଼ିଆନ୍ ବି ମୋତେ ଜଣେଇ ନାହାନ୍ତି। କିନ୍ତୁ ମୁଁ ଶୁଣିଲି ଘଟଣାଟା ସିଆର୍ସିଙ୍କ ପାଖରୁ। ସିଆର୍ସି ଯିଏ ଆମର ଅସିତ ସାର୍ ଅଛନ୍ତି, ସିଏ ମୋତେ ଫୋନ୍ କରିକି କହିଲେ କି ମ୍ୟାଡ଼ାମ୍, ଏମିତି ଏମିତି କ'ଣ ଘଟଣା ହେଇଛି। ମୁଁ କହିଲି ସାର୍, ପିଲା ତ ମୋତେ ଜଣେଇ ନାହିଁ, ମୁଁ ତ ଘଟଣା ବିଷୟରେ କିଛି ଜାଣିନାହିଁ। ତ ସାର୍ ସେଇଠି ମୋତେ ଜଣିଲା ପରେ ମୁଁ ଜାଣିଲି। ଘଟଣାଟା କେତେବେଳେ ଘଟିଛି ସେ ଟାଇମ୍ ବି ମୁଁ ଜାଣିନାହିଁ ଆଜ୍ଞା। ମୁଁ ହେଉଛି ଏଠି 80 ଜଣ ପିଲା, ମୁଁ ଏକା ଅଛି। ତ ୟା ଭିତରେ ପିଲା କେତେବେଳେ ବି ଏକ ଯାଉଛନ୍ତି, ଦୁଇ ଯାଉଛନ୍ତି, ତାପରେ ବି ବାହାରି ଯାଉଛନ୍ତି। ତ ଏକଲା ମୁଁ ଆଉ ଏତେ ପିଲାକୁ ସମ୍ଭାଳିକି ନେଇକି ରହିବା ତ ବହୁତ କଷ୍ଟ। ତାପରେ ମୋର ଏବେ ସ୍ୱାସ୍ଥ୍ୟ ଅବସ୍ଥା ଜମା ଭଲ ନାହିଁ। ପୂରଣ ହେଉଛି ପିଲାର ମେଡ଼ିସିନ ଖର୍ଚ୍ଚ, ସେ ବାବଦକୁ ବି ଦିଆଯାଇଛି। ତାପରେ ତାଙ୍କୁ କୁହାଯାଇଥିଲା ଯେ ୟା ପରେ ବି ଯଦି ପିଲାର କିଛି ମେଡ଼ିସିନ ଖର୍ଚ୍ଚ ଅଛି, ତ ସେଇଟା ବି ଆମେ ସ୍କୁଲ ତରଫରୁ ବୁଝିବାକୁ ରାଜି ଅଛୁ। 500 ଟଙ୍କା ଦିଆଯାଇଥିଲା। ତାପରେ ତାଙ୍କୁ କୁହାଯାଇଥିଲା କି ଆଉ ଯେତେ ଦରକାର ସେ ଜଣେଇବେ ଆମକୁ। ସେଇଠି ଗାର୍ଡ଼ିଆନ୍ ସିଏ କହିଲେ କି ପିଲାର ମେଡ଼ିସିନ ଖର୍ଚ୍ଚ ଆମର 220 ଟଙ୍କା ହେଇଥିଲା, ତ ଆମେ କାଲିକି ଯାଉଛୁ ତାର ବ୍ୟାଣ୍ଡେଜ୍ କରିବା ପାଇଁ। ଆମେ କହିଲେ ଠିକ୍ ଅଛି, ଆଉ ଏବେ ପାଇଁ 500 ଟଙ୍କା ନେଇଥାନ୍ତୁ, ୟା ପରେ ଯଦି ଆହୁରି ମେଡ଼ିକାଲ ଖର୍ଚ୍ଚ ଅଛି ସେଇଟା ବି ଆମେ ବୁଝିବା ପାଇଁ ରାଜି ଅଛୁ।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।